ଇନ୍ଦୋରରେ ହାହାକାର। ଦୂଷିତ ପାଣି ପିଇ 10ରୁ ଅଧିକ ଲୋକଙ୍କ ମୃତ୍ୟୁ, 1400 ଆକ୍ରାନ୍ତ। ସାରା ଦେଶରେ ହଇଚଇ। 5 ମାସର ଶିଶୁର ମୃତ୍ୟୁରେ ସମସ୍ତେ ସ୍ତବ୍ଧ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ, ତିନିଜଣିଆ କମିଟି ଗଠନ। ନଗର ନିଗମ କମିଶନର ଓ ଉପକମିଶନରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ତିନି ତଳିଆ ଅଧିକାରୀ ନିଲମ୍ବିତ। ସରକାରଙ୍କୁ ଘେରିଲେ ବିରୋଧୀ। ବିବାଦରେ କିଙ୍ଗ ଖାନ। କେକେଆର୍ ଫ୍ରାଞ୍ଚାଇଜ୍ ପାଇଁ ବାଂଲାଦେଶୀ ଖେଳାଳି କ୍ରୟ ନେଇ କଡ଼ା ସମାଲୋଚନା। ବିଭିନ୍ନ ରାଜନୈତିକ ଦଳ ଓ ଅନୁଷ୍ଠାନର କଡ଼ା ପ୍ରତିକ୍ରିୟା। ସଂଖ୍ୟାଲଘୁଙ୍କୁ ଆକ୍ରମଣ ଓ ହତ୍ୟା ସତ୍ତ୍ୱେ କାହିଁକି ମୁସ୍ତାଫିଜୁର ରେହମାନଙ୍କୁ ସାମିଲ କଲେ ବୋଲି ପ୍ରଶ୍ନ। ଦେଶଦ୍ରୋହୀ ଆଖ୍ୟା ଦେଇ ଟାର୍ଗେଟ। ସୁରକ୍ଷାରେ ବାହାରିଲେ ମୁସଲିମ ସଂଗଠନ ସପା ଓ ଟିଏମସି। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। 9 ତାରିଖ ପର୍ଯ୍ୟନ୍ତ ଆରଟିଓ କାର୍ଯ୍ୟାଳୟରୁ କରିପାରିବେ ସଂଗ୍ରହ। ଦେଖାଇବାକୁ ପଡ଼ିବ ପରିଚୟ ପତ୍ର ସହିତ ହାର୍ଡ କପି। 10ରୁ ପ୍ରଦାନ କରିବେ ଏଜେନ୍ସି। ପରିବହନ କମିଶନରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗାଡ଼ିରେ ଦୃଶ୍ୟମାନ ସ୍ଥାନରେ ଲଗାଇବାକୁ ପରାମର୍ଶ। ମାର୍ଚ୍ଚ 1ରୁ ପିୟୁସିସି ନଥିଲେ ଗଣିବେ ଦଣ୍ଡ। ଓଡ଼ିଶା କଂଗ୍ରେସର ହେବ ଜାନକୀକରଣ। ଜନ୍ମଶତବାର୍ଷିକୀ ଦିବସରେ ପଡ଼ିବ ମୂଳଦୁଆ। ସଂକଳ୍ପ ନେବେ ନେତା ଓ କର୍ମୀ। କିପରି କ୍ଷମତାକୁ ଫେରିବ ଦଳ, ପ୍ରସ୍ତୁତ ହେବ ରଣନୀତି। ଜାନକୀଙ୍କ ସମୟରେ ହୋଇଥିବା ବିକାଶକୁ କରାଯିବ ପ୍ରଚାର ପ୍ରସାର। ଏକାଠି ହେବାକୁ ଆହ୍ୱାନ। ନିରଞ୍ଜନ କହିଲେ, ଅନୁପ୍ରାଣିତ ହେଲେ ଭଲ। ସ୍ୱର ମିଳାଇଲେ କାଡାମ ଓ ଜୟଦେବ। ଚଳିତ ବର୍ଷ ହେବ ତିନୋଟି ସୁପରମୁନ୍ ଓ ମାଇକ୍ରୋମୁନ୍। କାଲି ଦେଖାଦେବ ବର୍ଷର ପ୍ରଥମ ସୁପରମୁନ୍। ଅଧିକ ବଡ଼ ଆଉ ଉଜ୍ଜ୍ୱଳ ଦେଖାଯିବ ଚନ୍ଦ୍ର। ପୃଥିବୀର ଅଧିକ ନିକଟତର ହୋଇଥିବାରୁ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ସ୍ୱାଭାବିକ ଅପେକ୍ଷା ଚନ୍ଦ୍ର 14% ବଡ଼ ଓ 30% ରହିବ ଉଜ୍ଜ୍ୱଳ। ଅଣ୍ଡାକୃତି କକ୍ଷପଥରେ ପୃଥିବୀକୁ କରିବ ପରିକ୍ରମା, ପଡ଼ିବନି କୁପ୍ରଭାବ। ଦିଶିଲାନି ରାସ୍ତାଘାଟ, କଷ୍ଟକର ହେଉଛି ଯାତାୟାତ। କୁହୁଡ଼ି ଯୋଗୁଁ ଭୋରରୁ ରାଜଧାନୀରେ ଅସ୍ୱାଭାବିକ ସ୍ଥିତି। ବିମାନ ଚଳାଚଳ ବାଧାପ୍ରାପ୍ତ। ବିଳମ୍ବରେ ଉଡ଼ିଲା ଅନେକ ଫ୍ଲାଇଟ୍। ପାଞ୍ଚଟିର ଗତିପଥ ପରିବର୍ତ୍ତନ। 17ଟି ସ୍ଥାନରୁ ଆଠଟିରେ ଅତ୍ୟଧିକ, ଚାରୋଟିରେ ଘନ କୁହୁଡ଼ି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 4 ଦିନ କଲବଲ କରିବ କୁହୁଡ଼ି। 2 ଦିନ ପରେ ବଢ଼ିବ ଶୀତ।